ଗତ 12 ତାରିଖ ଦିନ ପଶ୍ଚିମବଙ୍ଗ ମେଦିନପୁର ଛାଗୁଲିଆ ଗାଁର ମନିକ ମାହାତଙ୍କ ପୁଅ ସନ୍ଦୀପ ମାହାତ, ବୟସ 19। ବାପା ମା ଉଭୟ ଭୁବନେଶ୍ୱର ଏମ୍ସ ମେଡିକାଲକୁ ପୁଅର ମାନସିକ ଚିକିତ୍ସା ପାଇଁ ନେଇଯାଇଥିଲେ। ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ଆଣିବା ପାଇଁ ଯାଇଥିବା ସମୟରେ ପୁଅ ସନ୍ଦୀପ କୁଆଡ଼େ ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ବାପା ମା ଦୁହେଁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ। ପୁଅ ଯାଜପୁରରେ ଥିବା ଖବର ପାଇ ଗତକାଲି ପହଞ୍ଚି ଧର୍ମଶାଳା ବ୍ଲକ ଜାରକା ଅଟୋଷ୍ଟାଣ୍ଡରେ ପହଞ୍ଚି ପୁଅର ଫଟୋ ଦେଖାଇ ପଚାରିବା ସମୟରେ ଅଟୋ ଚାଳକ ଜଣକ ଧର୍ମଶାଳାର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କୁ ଏ ବିଷୟରେ କହିଥିଲେ। ଫେସବୁକ୍ ଜରିଆରେ ସାମ୍ବାଦିକ ଜଣକ ଗୋଟେ ପୋଷ୍ଟ କରିଥିଲେ। ଆଜି ସକାଳୁ ଜଣେ ଯୁବକ ଫୋନ୍ କରି ଜଣାଇଲେ ଯେ ପିଲାଟି ଜେନାପୁର ଥାନା ରହାଡ଼ପୁରଠାରେ ଥିବା ଏକ କ୍ରସରରେ ଅଛି। ସଙ୍ଗେ ସଙ୍ଗେ ସାମ୍ବାଦିକ ରଞ୍ଜନ କୁମାର ଓଝା ଏକ ଅଟୋ ଯୋଗେ ପିଲାଟିର ବାପା ମାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ପରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ସହାୟତାରେ ସେମାନଙ୍କୁ ବସ୍ ଯୋଗେ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ସେଟା କାନରେ ପୋଛି ଦିଅ।
ପାଣି ଦେ। ଆସ୍ତେ ଅଳ୍ପ।
କାଇଁ ନଉଛୁ?
ଆଉଁସି ଦବ ନା ହାତଟା ପକେଇଲ କଣ ତ ଟିକେ ଆଉଁସି ଦବ।
ଅଛି। ଖାଇବାକୁ ଦେବା, ପାଣି ଦେବା, ଇଏ ଲୋକ ସମସ୍ତଙ୍କୁ ସାହାଯ୍ୟ କରିବା ନା। ଦିଅ ଦଉଛି ରହ, କ୍ୟାମେରା ଧର ନା ମୁଁ।
ମିଠା କାହିଁ?
ହଁ, ପାଣି କଲେ ଯାଇ ଅର୍ଡ଼ର କର। ଆଉ ଏଠି କହିଦେଇ ଯା, ଆମର ପିଲା